ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଳ କାଠ ବନ ବିଭାଗ ଦ୍ୱାରା ଜବତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବନ ବିଭାଗର ବଡ଼ ଚଢ଼ାଉ। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଳ କାଠ ଜବତ କରାଯାଇଛି। ବେଆଇନ ଭାବେ ଶାଳ କାଠ ଚାଲାଣ ହେଉଥିବା ସୂଚନା ପାଇ ବନ ବିଭାଗ ପକ୍ଷରୁ ଯୋଜନାବଦ୍ଧ ଭାବେ ଚଢ଼ଉ କରାଯାଇଥିଲା। ସୂଚନା ଅନୁସାରେ, କଲ୍ୟାଣସିଂହପୁର ବ୍ଲକର ଶିରିପୁର ନିକଟରେ ବନ ବିଭାଗ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ ବୋଲେରୋ ପିକଅପ୍ ଗାଡ଼ି ଉପରେ ସନ୍ଦେହ ହୋଇଥିଲା। ପରେ ଗାଡ଼ିଟିକୁ ଅଟକାଇ ତଲାସି କରାଯିବା ପରେ ସେଥିରୁ ପ୍ରାୟ 80 ଖଣ୍ଡ ମୂଲ୍ୟବାନ ଶାଳ କାଠ ଜବତ କରାଯାଇଥିଲା। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ଥିବା ବନ ବିଭାଗ ସୂଚନା ଦେଇଛି। ଏ ଘଟଣାରେ ବନ ବିଭାଗ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ଜବତ କରିଥିବା ବେଳେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକ ଥିବା ମଧ୍ୟରୁ ଜଣେ କଲ୍ୟାଣସିଂହପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ କଳାହାଣ୍ଡି ଜିଲ୍ଲାର ବିଜେପୁର, କେନ୍ଦୁପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ବନ ବିଭାଗର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଜବତ ହୋଇଥିବା ସ୍ଲିପର ଶାଳ କାଠ କଳାହାଣ୍ଡି ଜିଲ୍ଲାର ବିଜେପୁର ଅଞ୍ଚଳରୁ ରାୟଗଡ଼ା ଜିଲ୍ଲାର ଜେକେପୁରକୁ ଚାଲାଣ ହେଉଥିଲା। ତେବେ ଏହି କାଠ ଚାଲାଣ ପଛରେ ଆଉ କିଏ କେହି ଜଡ଼ିତ ଅଛନ୍ତି କି ନାହିଁ, ସେ ନେଇ ବନ ବିଭାଗ ଅଧିକ ଖୋଜଖବର ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଏଭଳି ବେଆଇନ କାଠ ଚାଲାଣ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ବନ ସମ୍ପଦ ସୁରକ୍ଷା ପାଇଁ ବନ ବିଭାଗର ଏହି ଚଢ଼ଉକୁ ସାଧାରଣରେ ସ୍ୱାଗତ କରାଯାଇଛି। ଆଗାମୀ ଦିନରେ ଏହିଭଳି ବେଆଇନ କାଠ ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ବନ ବିଭାଗ ସୂଚନା ଦେଇଛି। ଘଟଣାକୁ ନେଇ ବନ ବିଭାଗର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ସାର୍, କ'ଣ ଘଟଣା ଘଟିଛି ସାର୍?
ଦେଖନ୍ତୁ, ଆମ କେସିଂପୁର, କଲ୍ୟାଣସିଂହପୁର ବନାଞ୍ଚଳରେ 3 ଦିନ ତଳେ ଆମ ପାଖେ ଖବର ଥିଲା ଯେ କଳାହାଣ୍ଡି ପଟୁ କାଠ ଚୋରା ଚାଲାଣ ହେଇକି ଚିକେପୁର ଆଡ଼କୁ ଯାଉଛି। ଆମେ ପରଦିନ ଠାରୁ ଜଗିକି ରହିଥିଲୁ ମଧ୍ୟ, ସେ ଗାଡ଼ିଟି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆସିପାରିନଥିଲା ଏବଂ କାଲି ଆମ ଷ୍ଟାଫ୍ମାନଙ୍କ ପାଖରେ ପୁନର୍ବାର ଖବର ଆସିକି ପହଞ୍ଚିଲା ଯେ ଗାଡ଼ିରେ ଚୋରା ଚାଲାଣ ହେବା ପାଇଁ ଗାଡ଼ି ପ୍ରସ୍ତୁତ ହେଇକି ଅଛି। ତେଣୁ ଆମର ରେଞ୍ଜର ସମସ୍ତ ଷ୍ଟାଫ୍, ପାରା ପିଲାମାନେ ସମସ୍ତେ ମିଶି ରାତି ଆମେ ପେଟ୍ରୋଲିଂରେ ଥିଲୁ ଏବଂ ରାତି ପ୍ରାୟ 11ଟା 15 ବେଳକୁ ଆମେ ଗୋଟେ ପିକଅପ୍ ଗାଡ଼ିକୁ ଡିଟେନ୍ କଲୁ। ଡିଟେନ୍ କରି ତାକୁ ସର୍ଚ୍ଚ କଲାବେଳେ ତା ପଛପଟେ ଡାଲାରେ 81 ଖଣ୍ଡ ଶାଳ ସ୍ଲିପର ଲୋଡ଼େଡ଼ ହେଇକି ଥିଲା। ତାର କୌଣସି ଡକୁମେଣ୍ଟ ତାଙ୍କ ପାଖେ ନଥିଲା। ତେଣୁ ଇଲିଗାଲ୍ ଟ୍ରାନ୍ସପୋର୍ଟେସନ୍ ହେଉଛି ଜାଣିବା ପରେ ଆମେ ତିନି ଜଣ ଆକ୍ୟୁଜ୍, ଯେଉଁମାନେ ସେ ଗାଡ଼ିର ଡ୍ରାଇଭର ସହିତ ଆଉ ଦୁଇ ଜଣ ଥିଲେ, ସେମାନଙ୍କୁ ଆରେଷ୍ଟ କରିଛୁ ଏବଂ ତା ସହିତ କାଠ ଏବଂ ଗାଡ଼ିକୁ ମଧ୍ୟ ଜବତ କରିକି ଆଣି ରଖିଛୁ। କୋର୍ଟ ଫରୱାର୍ଡ଼ କରାଯିବ।
ଆଚ୍ଛା, ଆନୁମାନିକ ମୂଲ୍ୟ କେତେ ଟଙ୍କାର ଥିବ କାଠ ବଜାର ମୂଲ୍ୟ?
ମୂଲ୍ୟ 50ରୁ 60 ହଜାର ଟଙ୍କା।
ସେ କେଉଁ ଅଞ୍ଚଳର?
ଏଇଟା କଳାହାଣ୍ଡି ଡିଭିଜନର ବିଜୟପୁର ଗାଁ ଗୋଟେ ଅଛି, ସେଇଠୁରୁ ଆଣିଛନ୍ତି ବୋଲି ସେମାନେ।
ନାଇଁ, ଯେଉଁମାନେ ଅଭିଯୁକ୍ତ ଅଛନ୍ତି କେଉଁ ଅଞ୍ଚଳର?
ଦୁଇ ଜଣ ଅଭିଯୁକ୍ତ ସେଇ ବିଜୟପୁର ଗାଁର, ଆଉ ଜଣେ ଆମର କଲ୍ୟାଣ ସିଂ।